ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଯେଉଁଠି ଥିବେ ହସ ଖୁସିରେ ଥିବେ ଆଉ ପୂଜାଟିକୁ, ଦଶହରା ଉତ୍ସବଟିକୁ ଭଲ ଭାବରେ ପାଳନ କରୁଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଦେବୀ ମାଆଙ୍କର ଷଷ୍ଠ ଦିନ, ମାନେ ମା କାତ୍ୟାୟନୀଙ୍କୁ ଆଜି ପୂଜା କରାଯାଏ। ଆସନ୍ତୁ ଆମେ ଆଜି ପୂଜା କରିବା। ଦେଖନ୍ତୁ, ପୂଜାଟି ଦେଖନ୍ତୁ, ତାପରେ ମୁଁ କହୁଛି ମା କାତ୍ୟାୟନୀଙ୍କ ବିଷୟରେ ଶୁଣାଉଛି।
हरि ब्रह्मा शिवरी, ओम जय अम्बे गौरी मांगसी।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦେବୀ କାତ୍ୟାୟନୀଙ୍କର ପୂଜା। ଦେବୀ ଦୁର୍ଗାଙ୍କର ଷଷ୍ଠ ରୂପ ଶୁଭର ନାମ ହେଉଛି ଦେବୀ କାତ୍ୟାୟନୀ। କ'ଣ ପାଇଁ ମାଆଙ୍କର ନାମ କାତ୍ୟାୟନୀ ହୋଇଅଛି? କତ ନାମକ ଏକ ପ୍ରସିଦ୍ଧ ମହର୍ଷି ଥିଲେ। କତ ମହର୍ଷିଙ୍କ ପୁତ୍ରଙ୍କ ନାମ କାତ୍ୟ ଥିଲା। କାତ୍ୟଙ୍କର ପୁତ୍ର ଥିଲେ ମହର୍ଷି କାତ୍ୟାୟନ। ମହର୍ଷି କାତ୍ୟାୟନ ବହୁତ ବର୍ଷ କଠିନ ତପସ୍ୟା କରିଥିଲେ, ଭଗବତୀ ପରାମ୍ବାକୁ ଉପାସନା କରିଥିଲେ। ମହର୍ଷିଙ୍କର ଇଚ୍ଛା ଥିଲା ଭଗବତୀ ତାଙ୍କ ଘରେ ପୁତ୍ରୀ ରୂପରେ ଜନ୍ମ ହୁଅନ୍ତୁ। ମା ଭଗବତୀ ତାଙ୍କର ପ୍ରାର୍ଥନା ସ୍ୱୀକାର କରିଥିଲେ। ଯେତେବେଳେ ରାକ୍ଷସ ମହିଷାସୁରର ଅତ୍ୟାଚାର ପୃଥିବୀରେ ବଢ଼ିଯାଇଥିଲା, ସେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜର ତେଜର ଅଂଶ ପ୍ରଦାନ କରି ଏକ ଦେବୀଙ୍କୁ ଉତ୍ପନ୍ନ କରିଥିଲେ ଏବଂ ସବୁ ଦେବତାମାନେ ନିଜ ନିଜର ଅସ୍ତ୍ର ପ୍ରଦାନ କରିଥିଲେ। ଏହି ଦେବୀଙ୍କୁ ମହର୍ଷି କାତ୍ୟାୟନ ପ୍ରଥମେ ପୂଜା କରିଥିଲେ। ଏହି କାରଣରୁ ଦେବୀଙ୍କର ନାମ ମାତା କାତ୍ୟାୟନୀ ହୋଇଅଛି। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ଦେବୀ କାତ୍ୟାୟନୀ ମହର୍ଷି କାତ୍ୟାୟନଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ ବଂଶ ରକ୍ଷା ପାଇଁ। ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀରେ ଉତ୍ପନ୍ନ ହୋଇଥିଲେ ଓ ଆଶ୍ୱିନ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା ଗ୍ରହଣ କରି ଦଶମ ଦିନ ମହିଷାସୁରକୁ ବଧ କରିଥିଲେ। ମାତା କାତ୍ୟାୟନୀ ଅମୋଘ ଫଳଦାୟିନୀ ଅଟନ୍ତି। ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଶ୍ରଦ୍ଧା ଭକ୍ତିରେ ପୂଜା କଲେ କିଛି ନ ମାଗିଲେ ମଧ୍ୟ ଅଭୟବର ପ୍ରଦାନ କରନ୍ତି। ଭକ୍ତମାନଙ୍କୁ ନିରୋଗ ରଖନ୍ତି। ଶୁଣାଯାଏ, ଗୋପୀମାନେ କାଳିନ୍ଦୀ ତଟ ଯମୁନା ନଦୀ କୂଳରେ ପୂଜା କରିଥିଲେ ମାତା କାତ୍ୟାୟନୀଙ୍କୁ। ମାତା କାତ୍ୟାୟନୀ ହେଉଛନ୍ତି ବଜ୍ରମଣ୍ଡଳୀର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତିଷ୍ଠିତ ମଧ୍ୟ ହୋଇଥିଲେ। ଦେବୀଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ଅଟେ। ମାତା ଚତୁର୍ଭୁଜା ଅଟନ୍ତି। ମାତାଙ୍କର ଡାହାଣ ହାତରେ ଅଭୟ ମୁଦ୍ରା ଏବଂ ବର ମୁଦ୍ରାରେ ପ୍ରତୀତ ହେଉଛି। ବାମ ହାତରେ ତଲୱାର ଏବଂ ପଦ୍ମଫୁଲ ଖଣ୍ଡ ଶୋଭା ପାଉଛି। ମାତା ହେଉଛି ସିଂହବାହିନୀ ଅଟନ୍ତି। ମାତା କାତ୍ୟାୟନୀ ଭକ୍ତକୁ ଅତି ସହଜରେ ଅଭୟ ବର ପ୍ରଦାନ କରନ୍ତି। ମନୁଷ୍ୟକୁ ଅର୍ଥ, ଧର୍ମ, କାମ, ମୋକ୍ଷ ପ୍ରାପ୍ତି ହୁଏ। ମନୁଷ୍ୟ ଆଲୋକ୍ୟ ଓ ତେଜ ଶକ୍ତି ମଧ୍ୟ ପ୍ରାପ୍ତ ହୁଏ ମନୁଷ୍ୟକୁ। ମନୁଷ୍ୟ ରୋଗ, ଶୋକ, ଭୟ, ସନ୍ତାପ ଆଦି ମାତା ନଷ୍ଟ କରିଦିଅନ୍ତି। ଭକ୍ତକୁ ଆନନ୍ଦ ଅଭୟ ବର ପ୍ରଦାନ କରନ୍ତି। ଆମେମାନେ ମାତାଙ୍କର ଶରଣ ନେବା ଉଚିତ। ଫ୍ରେଣ୍ଡସ୍, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମାତାରାଣୀ ବହୁତ ଭଲ ରଖନ୍ତୁ। ଜୟ ମାତା ଦି। ଆଉ ସବସ୍କ୍ରାଇବ୍ କଲେ ଆପଣ ନିଶ୍ଚୟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ।